ରାତ୍ରିକାଳୀନ ଅଭ୍ୟାସ ମ୍ୟାଚ୍ ଅନୁଷ୍ଠିତ। ଉମରକୋଟ, ତାରିଖ 21/2/2023। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦର ୱାର୍ଡ ନମ୍ବର 9 ତଥା ସନ୍ତୋଷୀ ନଗରରେ ଥିବା ମା ସନ୍ତୋଷୀ ମନ୍ଦିର ପ୍ରାଙ୍ଗଣରେ ରାତ୍ରିକାଳୀନ ଏକ କ୍ରିକେଟ ଅଭ୍ୟାସ ମ୍ୟାଚ୍ର ଆୟୋଜନ କରାଯାଇଥିଲା। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ବରିଷ୍ଠ ବିଜେଡି ନେତା ତଥା ରାଜ୍ୟ ଉଠା ଜଳସେଚନ ନିଗମର ଉପଦେଷ୍ଟା, ନବରଙ୍ଗପୁର ଜିଲ୍ଲା ବିଜେଡି ସଂଯୋଜକ ପ୍ରମୋଦ ପାଢ଼ୀ ଯୋଗ ଦେଇଥିଲେ। ସମାଜସେବୀ ବୁଜିରାଓ, ସମାଜସେବୀ ସଲିମ ରାଥୋଡ଼, ୱାର୍ଡ ନମ୍ବର 9ର କାଉନସିଲର ଇତିଶ୍ରୀ ଦଳେଇ, ବିଜେଡି ଜିଲ୍ଲା ଛାତ୍ର ସଭାପତି ତଥା ପୌର ପରିଷଦର ଉପାଧ୍ୟକ୍ଷ ସୁଧାଂଶୁ ଦାସ, ଝରିଗାଁ ବିଧାୟକ ପ୍ରତିନିଧି ସଞ୍ଜୟ ଗୁପ୍ତା, ସମାଜସେବୀ ବାବୁ ଦଳେଇ, ସମାଜସେବୀ ନାସିର ପ୍ରମୁଖ ମଞ୍ଚାସୀନ ଅତିଥି ରୂପେ ଯୋଗ ଦେଇଥିଲେ। ଲଳିତ ସେଠୀ, ନାଗେଶ, ଶିବୁ, ପାପୁନ, ଦେବୁ, ରିଙ୍କୁ, ଗଙ୍ଗା, ସେହଜାଦ, ଅରବିନ୍ଦ, ଶଙ୍କର, ଶିବ, ସିପୁନ, ଜାକି, ସିକି, ଟନି ରିଆଜ, ଅକରମ, ଗୌରବ ରାଜା, ସୁମିତ ତ୍ରିପତି, ୟାସନ ମନ୍ତ ପ୍ରମୁଖ ଉପସ୍ଥିତ ରହି ଖେଳଟିକୁ ପରିଚାଳନା କରିଥିଲେ। ଉମରକୋଟରୁ ଜୁମେରା ସାନୁ।